ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। 1 ନମ୍ବର ହାଟରେ ଥିବା ପ୍ଲାଷ୍ଟିକ୍ ରସି ଦୋକାନମାନଙ୍କ ଦୋକାନଗୁଡ଼ିକୁ ପ୍ରକୃତରେ କିପରି ପୋଡ଼ାଗଲା ନା କିଏ ପୋଡ଼ି ଦେଇଛି, ଏହା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ତଦନ୍ତ କରାଯାଇ ପାରୁନାହିଁ। ବିଏମ୍ସି ଏଠାରେ ପାର୍କିଂ କରିବା ବାହାନାରେ ଏସବୁ କାଣ୍ଡ କରାଇଛି ବୋଲି ସନ୍ଦେହ କରାଯାଉଛି। ଜାଣିଶୁଣି ଦୋକାନୀମାନଙ୍କୁ ଏଠାରୁ ହଟାଇବା ପାଇଁ ଏସବୁ ପ୍ରକାର ଖେଳ କରାଯାଇଛି ବୋଲି ସବୁ ବାହାରୁ ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଛବି। ଆମର ଦୋକାନ ଏଠି ପୋଡ଼ିଗଲାଣି, 4-5 ଦିନ ହେଲା ପୋଡ଼ିଗଲା। ସମସ୍ତେ ଆସିଥିଲେ, ମେୟର, MLA ସମସ୍ତେ ଆସିଥିଲେ। ପ୍ରତିଶ୍ରୁତି ଦେଇଛନ୍ତି, ଆସିକି ଖାଲି ସମର୍ଥନ କରି ଯାଇଛନ୍ତି, ହଁ, ସାନ୍ତ୍ୱନା ଦେଇଛନ୍ତି କିଛି, ଆଉ ତାପରେ ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ତାଙ୍କ ବଡ଼ ଲୋକେ ଆଜ୍ଞା ଭୋଟ ଦେବାକୁ ଆସିଲା ବେଳେ ସବୁ କହିବେ ଯେ ଆମକୁ ଭୋଟ ଦିଅ, ଆମେ ସବୁ କିଛି କରିଦେବୁ। ଭୋଟ ପାଇସାରିଲା ପରେ ତାପରେ ଆମେ ଗରିବ ଲୋକ ତାଙ୍କର କେହି ନୁହଁ। ଅଭିଯୋଗ ରଖୁଛୁ, ଆମେ ଯେଉଁ ଜାଗାରେ ବସିଛୁ ଆମକୁ ସେଇଠି ଟିକେ ଥଇଥାନ କରନ୍ତୁ। ଆମେ ଘର ଦୋକାନ ଘର ପୋଡ଼ିଗଲା ପରେ ଆମର ଆଉ ଏଠି ଆସ୍ଥା କିଛି ନାହିଁ ଆଜ୍ଞା। ସେଇ ତଳେ ବସିବୁ ବରଂ, କିନ୍ତୁ ଆମକୁ ସେଇ ଜାଗାରେ ଟିକେ ବେପାର କରିବାକୁ ସୁବିଧା ଦିଅନ୍ତୁ।
ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଭୁବନେଶ୍ୱର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଦେଖନ୍ତୁ, ପୂର୍ବ ସରକାର ହେଉ, ନୂତନ ସରକାର ହେଉ, ଗରିବ ମାରଣା ନୀତିରେ ଚାଲୁଛନ୍ତି। ଜାଣିଥିବେ, ବିଏମ୍ସି ଗୋଟେ ଦାଦାଗିରି ଚଳାଉଛି। ବର୍ତ୍ତମାନ କେଉଁଠି ଉଠା ଦୋକାନୀ ଗୋଟେ ରହିପାରୁନାହାନ୍ତି ଭୁବନେଶ୍ୱର। ଆଜ୍ଞା, କ'ଣ ଏମାନେ ଭୋଟର ନୁହନ୍ତି ନା ଏମାନେ ଭୋଟ ଦେଇନଥିଲେ? ଆପଣ ଦେଖିଥିବେ, ଯେଉଁ 1 ନମ୍ବର ମାର୍କେଟରେ ଏମାନଙ୍କର ସମସ୍ତଙ୍କର ଘର ପଡ଼ିଗଲା, ଦୋକାନ ଘର ପଡ଼ିଲା। ଏମାନେ କେମିତି ଥଇଥାନ ନେବେ? ଏମାନେ କ'ଣ ଟ୍ୟାକ୍ସ ଦେଉନଥିଲେ? ଆପଣ ଜାଣିଥିବେ, ବିଏମ୍ସି ଅବିକା ଗୋଟେ କରିଛନ୍ତି, ଏମ୍ଆଇଜି ଘର 70 ଟଙ୍କା, ଏଲ୍ଆଇଜି ଘର 50 ଟଙ୍କା ଭଡ଼ା ଦେବେ। ନିଜ ଘରେ ନିଜେ ଭଡ଼ାଟିଆ ଯେମିତି, ସେମିତି ଏ ଗରିବ ଇଏ ଭଡ଼ାଟିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ଦୋକାନ ଖଣ୍ଡେ ଦେଇକି ଜୀବିକା ନିର୍ବାହ କରୁଥିଲେ। ଯେହେତୁ ଦୈବ ଦୁର୍ଘଟଣା ହେଲା, ଏମାନଙ୍କର ପୋଡ଼ିଗଲା। ବିଏମ୍ସି ଯେତେବେଳେ ତୁମେ ଆଙ୍କ ଉପରେ ମାନେ ପଇସାର ବୋଝ ଲଦି ଦେଉଛ, କ'ଣ ଉତାରିବା ପାଇଁ ବ୍ୟବସ୍ଥା କରିବେନି? ବିଏମ୍ସି କମିଶନର ବା ମେୟର ମ୍ୟାଡ଼ାମ୍ ଆଙ୍କ ଉପରେ ଏମାନେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ଆଙ୍କୁ କିଛି କ୍ଷତି ମାନେ ଆଙ୍କର ଇଏ ଦିଅନ୍ତୁ। ସେ ଦୋକାନ କରିକି ଆଟଲିଷ୍ଟ ତାଙ୍କ ପରିବାର ପ୍ରତିପୋଷଣ କେମିତି କରିବେ, ତାପରେ ନିଘା ନୁହଁ। ପଲିଟିକ୍ସ ପୁରାନ୍ତୁନି। ଏଇ ଗରିବ ଲୋକ ଏଇମାନେ ଭୋଟ ଦେବା ହେତୁ ଆପଣ କ୍ଷମତାକୁ ଆସିଲେ ବିଜେପି ଗଭର୍ଣ୍ଣମେଣ୍ଟ। ବିଜେପି ସରକାରରେ ଥିବା ଅବସ୍ଥାରେ ଏମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ଇଏ କ'ଣ କରିବେ? ଆପଣ ଦେଖନ୍ତୁ, ତାଙ୍କର ଗୋଟେ ବସେଇକି ସେ 3 ଦିନ ଅହରହ ଆନ୍ଦୋଳନ ବସୁଛନ୍ତି। କ'ଣ ସରକାରଙ୍କ ନିଦ ଭାଙ୍ଗୁନି ନା ଆଙ୍କ ପ୍ରତି ଏମାନେ କ'ଣ ଭୋଟର ନୁହନ୍ତି ନା ଏମାନେ କୌଣସି? ଆପଣ ଜାଣିଥିବେ, ଆଗାମୀ ଦିନରେ ଏ ଭୁବନେଶ୍ୱରର ବଡ଼ ମାର୍କେଟ ଯଦି କୁହାଯିବ, 1 ନମ୍ବର ମାର୍କେଟ। ସମସ୍ତେ ନିର୍ଭରଶୀଳ। କିଏ ଝିଅ ବିବାହଘର କରିବ, ଯାହା କିଛି ଯଦି କିଛି ମିଳୁନାହିଁ, ତାହେଲେ ଗୋଟେ କାମ କରନ୍ତୁ, 1 ନମ୍ବର ମାର୍କେଟରେ ଆପଣ ମିଳିବ। ଆଜି 1 ନମ୍ବର ମାର୍କେଟର ଅବସ୍ଥା କେଉଁ ଭଳିଆ? ତ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସୂଚଉଛୁ, ସରକାର ଏ ଗରିବ ଲୋକଙ୍କ ଗୁହାରି ଶୁଣନ୍ତୁ, ତାଙ୍କୁ କମ୍ପାନସେସନ୍ ଦିଅନ୍ତୁ। ସେମାନେ ଷ୍ଟ୍ରଙ୍ଗ ହେଲେ ଆପଣ ଷ୍ଟ୍ରଙ୍ଗ ହେବେ। ସେମାନେ ଯେମିତି ଆପଣଙ୍କୁ ଗାଦିରେ ବସେଇଛନ୍ତି, ସେମିତି ଉଠେଇବାର ବି କ୍ଷମତା ରଖିଛନ୍ତି। କିନ୍ତୁ ଏତେ ନିଷ୍ଠୁର ନ ହେଇ, ଏ 18 ମାସର ସରକାର, ତୁମେ ଏତେ ନିଷ୍ଠୁର ନ ହେଇ ଆଙ୍କ ପ୍ରତି ଦୟାଭାବ କରନ୍ତୁ। ଧନ୍ୟବାଦ।
ଏଠି ଆଜ୍ଞା ପିଲାଦିନରୁ ଜେଜ ବାପା ମାନେ ସେମାନେ ବସିଥିଲେ, ଆମେ ବସିକିରି ଆସି ବୁଢ଼ା ହେଲାଣୁ। ଆଉ ମୁଁ ଦୋକାନ କରିବା 50 ବର୍ଷ ହେଇଗଲା ମୋତେ। ଆଉ ମୁଁ ଏଠି ଯାହା କିଛି ଜିନିଷପତ୍ର ରଖିଥିଲି, ଆଉ ସବୁ ତ ପୋଡ଼ି ଚଢ଼ିଗଲା। ମୋର ଆଉ କିଛି କର୍ତ୍ତବ୍ୟ ନାହିଁ ଆଜ୍ଞା, ମୋର ଆଶା ଭରସା ନାହିଁ କିଛି ମୋ ଛୁଆ ପିଲାଙ୍କୁ ଚଳେଇବାକୁ। ଯାହା ହେବ ଠାକୁରଙ୍କ ବରାଦ। ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ନ ଖାଇ ନ ପିଇକିରି ଏଠି ପଡ଼ିକି ରହିଛୁ। କେମିତି ପିଲା ଛୁଆ ଚଳେଇବୁ ଏଠି? ପିଲା ଛୁଆ କେମିତି ଚଳେଇବୁ, କେମିତି ରହିବୁ? ସରକାର କିଛି ବୁଝୁନାହାନ୍ତି କି ଆସୁନାହାନ୍ତି କି କିଛି କହୁନାହାନ୍ତି। ଆଉ ଏମିତି ଧରିକି ବସିଛୁ ତ ଆମକୁ ତ୍ରାହିତ କରୁନି। କହିଲେ ହଁ ହଁ କହିଦେଇକିରି କହିଲେ ରହ 5-7 ଦିନ ମୁଁ ଆମେ କରିଦେବୁ ବୋଲି କିଛି ଶୁଣୁନାହାନ୍ତି କି ଆମକୁ ଟିକେ ଦେଖାଉନାହାନ୍ତି। କ'ଣ ଖାଉଛୁ, ରହୁଛୁ, କେମିତି ଇଏ କରୁଛୁ, କିଛି ଆମକୁ ସେ ବିଷୟରେ ଦେଖା ସାକ୍ଷାତ ନାହିଁ ଆଜ୍ଞା। ଆମେ ଦେଖିଲେ ଟିକେ ମନ ବୁଝିଯାଆନ୍ତା। ଆସୁନାହାନ୍ତି କି କିଛି କହୁନାହାନ୍ତି ଆଜ୍ଞା।
ଏଇ ଶୀତ କାକରରେ ଏମିତି ପଡ଼ିଛୁ ଏଠି ଆଜ୍ଞା।